ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶେଷ ଦୁଇଟି ରାଶି କୁମ୍ଭ ଏବଂ ମୀନ ରାଶିର ଚାକିରି ଏବଂ ବ୍ୟବସାୟ ବିଷୟରେ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ।
ଆପଣଙ୍କ ରାଶି ଅନୁଯାୟୀ ଯେଉଁ କ୍ଷେତ୍ର ଆପଣଙ୍କ ପାଇଁ ଲାଭକାରୀ ହେଇଥିବ, ସେ ବିଷୟରେ ଆପଣ ପୁରାପୁରି ଭଲ ଭାବରେ ଜ୍ଞାନ ପାଇଯିବେ, ସରଳରେ ନିଜ ରୋଜଗାର ଆରମ୍ଭ କରିପାରିବେ। ଏ ବିଷୟଟା ବହୁତ ମହତ୍ତ୍ୱପୂର୍ଣ୍ଣ, କାରଣ ଏ ବିଷୟରେ ଆପଣଙ୍କର ପୁରା ଜୀବନର ସୁଖ ଦୁଃଖ ବର୍ଣ୍ଣିତ ହେଇଛି। ଯଦି ମନୁଷ୍ୟକୁ ବହୁତ ଭଲ ଭାବରେ ରୋଜଗାର କରିବାର ପନ୍ଥା ବା ଦିଗ ଜଣାଥାନ୍ତା, ତେବେ ମନୁଷ୍ୟ ଶାନ୍ତିରେ ଜୀବନ କାଟି ପାରିଥାନ୍ତା। ରୋଜଗାର କରିବା ପାଇଁ ଆମେ ଜନ୍ମ ରାଶି, ସ୍ୱାମୀର ସ୍ଥିତି, ଲଗ୍ନ, ଲଗ୍ନଙ୍କର ଲଗ୍ନ ସ୍ୱାମୀଙ୍କର ସ୍ଥିତି, ଜାତକରେ ଥିବା ଦଶମ ଘର, ଚନ୍ଦ୍ରଠାରୁ ଦଶମ ଘର, ସୂର୍ଯ୍ୟଙ୍କ ଠାରୁ ଦଶମ ଘର, ଦଶମ ଭାବରେ ଥିବା ଗ୍ରହର ସ୍ଥିତି, ଦଶମ ଭାବରେ ସ୍ୱାମୀଙ୍କର ସ୍ଥିତି, ବୃହସ୍ପତିଙ୍କ ସ୍ଥିତି, ଅନ୍ତରେ ଶନିଙ୍କର ସ୍ଥିତିରୁ ଆମେ ବ୍ୟକ୍ତି କେଉଁ ପ୍ରକାର ରୋଜଗାର କରିବ ତାହା ସ୍ଥିର କରିଥାଉ। କିନ୍ତୁ ବ୍ୟସ୍ତବହୁଳ ଦୁନିଆରେ ଆମକୁ ଏତେ ସମୟ ମିଳିପାରେନି ଯେ ଆମେ କାହାକୁ ଜାତକ ଦେଖେଇ ଆମ ରୋଜଗାରର ପନ୍ଥା ଜାଣିବା। ସେଥିପାଇଁ ଆମେ ଜନ୍ମରାଶି ଅନୁଯାୟୀ ଆମ ରୋଜଗାରର ପନ୍ଥା ଭଲ ଭାବେ ବାଛିଥାଉ।
ସେହି କ୍ରମରେ ଆମେ ଆଜି କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ଇଏ କାଳପୁରୁଷ କୁଣ୍ଡଳୀର ଏକାଦଶ ଭାବରେ ପଡ଼େ। କୁମ୍ଭ ରାଶି ହେଉଛି କ୍ରୂର, ପୁରୁଷ ସଂଜ୍ଞକ, ସ୍ଥିର, ପଶ୍ଚିମ ଦିଗର ସ୍ୱାମିନୀ ଏବଂ ଗୋରା ବର୍ଣ୍ଣବାଲା ହୋଇଥାନ୍ତି। ସ୍ୱତନ୍ତ୍ରତା ମଧ୍ୟରେ ରହିବାକୁ ପସନ୍ଦ କରନ୍ତି। ଏମାନେ ଖୋଲା ବିଚାରଧାରା ଥାଆନ୍ତି, ସତ୍ୟନିଷ୍ଠ ଥାଆନ୍ତି, ମେଳାପି, କଳାତ୍ମକ କିମ୍ବା ରଚନାତ୍ମକ ଗୁଣ ଏମାନଙ୍କ ପାଖରେ ଭରି ରହିଥାଏ। ଏମାନେ ମାନବର ପକ୍ଷଧର ହୋଇଥାନ୍ତି। ଏମାନେ ଏକାକୀ ରହିବାକୁ ଭଲ ପାଆନ୍ତି, ଭୟାଳୁ ସ୍ୱଭାବର ଥାଆନ୍ତି, ଖୁବ୍ ବେଶୀ ସନ୍ଦେହୀ, ଆଳସ୍ୟ ଭରା ମଧ୍ୟ ରୁହନ୍ତି। ସବୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଖରେ ଏତେ ଆଳସ୍ୟ ଦେଖାଯାଏନି, କିନ୍ତୁ ଅଧିକାଂଶ କୁମ୍ଭ ରାଶିର ବ୍ୟକ୍ତିମାନେ ଆଳସ୍ୟ ଭରା ରୁହନ୍ତି। ଏମାନେ ଗର୍ବୀ ଥାଆନ୍ତି, ଅହଙ୍କାରୀ ଥାଆନ୍ତି ଆଉ କୂଟ ଚକ୍ରାନ୍ତକାରୀ ଆଉ ବହୁତ ପରିମାଣରେ ଈର୍ଷାଳୁ ରୁହନ୍ତି। ସନ୍ଦେହ ଏମାନଙ୍କର ଜନ୍ମଗତ ଗୁଣ ଥାଏ। କୁମ୍ଭ ରାଶିର ସ୍ୱାମୀ ଶନିଦେବ ହୋଇଥିବାରୁ ଶନିଦେବ ହେଉଛନ୍ତି ତୁଳା ରାଶିରେ ଉଚ୍ଚ। ତେଣୁ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଶନିଦେବ ଉଚ୍ଚ ରାଶିଗତ ଅଛନ୍ତି, ମଜବୁତ ଅଛନ୍ତି ବା ଷ୍ଟ୍ରଙ୍ଗ ଅଛନ୍ତି, ତେବେ ଆଜି ମୁଁ ଯେଉଁ ଜୀବିକା ଅର୍ଜନର ପନ୍ଥାମାନ କହିବି ବା ଯେଉଁ ଜବ୍ କହିବି ବା ବିଜନେସ୍ କହିବି, ଏଇସବୁ ବିଜନେସ୍ ଗୁଡ଼ିକ ଆପଣଙ୍କ ପାଇଁ ଅନୁକୂଳ ରହିବ। ଯେବେ ବି ଆପଣ ଚାକିରି ପାଇଁ ଭାବୁଛନ୍ତି, ପ୍ରଥମେ ଆଗରୁ ବୁଝି ନେବାକୁ ପଡ଼ିବ ଯେ ଆପଣ ନିଜେ କ'ଣ, ଆପଣଙ୍କ ଗୁଣ କ'ଣ। ଆପଣଙ୍କ ଭିତରୁ ଜଣେ କଳାତ୍ମକ ଆଉ ରଚନାତ୍ମକ ବାଲା ଥାଆନ୍ତି, ଅର୍ଥାତ୍ ଆପଣଙ୍କ ଭିତରେ କଳାତ୍ମକ ଜ୍ଞାନ, ରଚନାତ୍ମକ ଜ୍ଞାନ ଭରି ରହିଥାଏ। ସବୁବେଳେ ଆପଣ ନୂଆ ନୂଆ ଜିନିଷ ଖୋଜିବାକୁ ପସନ୍ଦ କରନ୍ତି। ପୁରୁଣା ଜିନିଷ ଉପରେ ଖୁବ୍ ଶୀଘ୍ର ଆପଣଙ୍କ ମନ ହଟିଯାଏ ଆଉ ଗୋଟିଏ କାର୍ଯ୍ୟକୁ ବାରମ୍ବାର କରିବାରୁ ଆପଣ ବୋର୍ ହେଇଯାଆନ୍ତି। ଆପଣ ସବୁବେଳେ ଧନ ପଛରେ ଗୋଡ଼ାନ୍ତି ଆଉ ବୈଜ୍ଞାନିକ ଅନୁସନ୍ଧାନ କଲାବାଲା, ଆବିଷ୍କାର କରିବାର ସଂସ୍ଥା ସହିତ ଜଡ଼ିତ ରହିଲେ ମଧ୍ୟ ଭଲ ରହିବ ଆପଣଙ୍କ ପାଇଁ। କଳା କ୍ଷେତ୍ର ଆଉ କନସଲଟେନ୍ସି ଯଦି ଚାକିରି କରୁଛନ୍ତି, ତାହେଲେ ମଧ୍ୟ ଭଲ ରହିବ। ବୁକ୍ ପବ୍ଲିସିଂ, ଖେଳ ସମ୍ବନ୍ଧୀୟ କ୍ଷେତ୍ର, ଆୟ ବ୍ୟୟ ଅଟକଳ କ୍ଷେତ୍ରରେ ଚାକିରି କରିବା ପାଇଁ ଆପଣଙ୍କ ପାଇଁ ଭଲ ରହିବ। ଯଦି ଆମେ ବିଜନେସ୍ କଥା କହିବା, ତାହେଲେ ଏଇସବୁ କ୍ଷେତ୍ରରେ ଯାହା ବି ମୁଁ ଉପରେ ଆଗରୁ ଯେଉଁଗୁଡ଼ାକ ବି କହିଲି, ସେଇ କ୍ଷେତ୍ରରେ ଯଦି ଆପଣ ବିଜନେସ୍ କରିବେ, ସେ କ୍ଷେତ୍ର ଆପଣଙ୍କ ପାଇଁ ସୁହେଇବ। ତେଣୁ ସବୁ ପ୍ରକାର ବିଜନେସ୍ ଆପଣ କରିପାରିବେ। ସେଲ୍ଫ ଏମ୍ପ୍ଲଏଡ଼୍, ଯଦି ଆପଣ ସେଲ୍ଫ ଏମ୍ପ୍ଲଏଡ଼୍ ଅଛନ୍ତି, ତେବେ ସାହିତ୍ୟକାର, ଜ୍ୟୋତିଷାଚାର୍ଯ୍ୟ, ରଚନାକାର, ବୈଜ୍ଞାନିକ, ଆର୍ଥିକ ଉପଦେଷ୍ଟା, ଅଧ୍ୟାପକ, ମେସିନ୍ ବିଷୟରେ ବେଶୀ ଜାଣିଲା ବାଲା ଆଉ ବିଶେଷଜ୍ଞ, ସଫ୍ଟୱେୟାର କୋଡ଼ିଂ, ଜୀବନ ବୀମା, କମ୍ପ୍ୟୁଟର ଆଉ ରିପେୟାରିଂ କାମ ଯେତେକ ଅଛି, ଇଲେକ୍ଟ୍ରିସିଆନ୍ ଆଉ ହର୍ସ ରାଇଡ଼ର ମଧ୍ୟ ଥାଆନ୍ତି, ବିମାନ ଚାଳକ ବି ରହିପାରିବେ। ଏମାନେ ସମାଜର ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଭଲ କରନ୍ତି। ଯଦି ଆପଣଙ୍କୁ ଏଇ କାର୍ଯ୍ୟରେ ଆପଣ ଯଦି ଅଛନ୍ତି, ତାହେଲେ ଯଦି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବାରମ୍ବାର ବିଘ୍ନର ସାମ୍ନା କରିବା ପାଇଁ ପଡ଼ୁଛି, ତାହେଲେ ସୋମବାର ଦିନ ସାତମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ଆସିବ। ତାପରେ ଆମେ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହୁଛି।
ମୀନ ରାଶିର ବ୍ୟକ୍ତିମାନଙ୍କର ସ୍ୱାମୀ ହେଉଛନ୍ତି ଗୁରୁ। ଏହି ରାଶି ରାଶିଚକ୍ରର ଦ୍ୱାଦଶ ଭାବରେ ପଡ଼େ, ଅର୍ଥାତ୍ ପୁରା ଶେଷ ରାଶି ଏଇଟା। ଆଉ ମୀନ ରାଶି ହେଉଛି ସୌମ୍ୟ, ସ୍ତ୍ରୀ ସଂଜ୍ଞକ, ଦୁଇ ସ୍ୱଭାବ, ଉତ୍ତର ଦିଗର ସ୍ୱାମିନୀ ଏବଂ ଗୋରା ବର୍ଣ୍ଣର ହୋଇଥାନ୍ତି। ଏମାନେ ବୁଦ୍ଧିମାନ, କଳାତ୍ମକ, ସରଳ, ଦୟାଳୁ, ସୌମ୍ୟତା ଭରା, ମଧୁର ବାଣୀ ଆଉ ସବୁ କାର୍ଯ୍ୟରେ ଦକ୍ଷ। ଏମାନେ ଓଲଟା ଦୋଷାରୋପଣ କରନ୍ତି ଅନ୍ୟକୁ। ଯଦି କୌଣସି ଦୋଷ ହେଲା, ଏମାନେ ଅପର ଉପରେ ସବୁ ଦୋଷ ଲଦି ଦିଅନ୍ତି। ଅତି ସମ୍ବେଦନଶୀଳତା, ନିରାଶବାଦୀ, ଅତ୍ୟଧିକ କ୍ରୋଧ, ପଳାୟନପନ୍ଥୀ ହୋଇଥାନ୍ତି। ଏମାନଙ୍କର ସ୍ୱାମୀ ବୃହସ୍ପତି ହୋଇଥିବାରୁ କର୍କଟ ରାଶିର ଉଚ୍ଚ ରୂପରେ ବୃହସ୍ପତି ଅଧିଷ୍ଠିତ ହୋଇଥାନ୍ତି। ଯଦି ଜନ୍ମଜାତକରେ ଉଚ୍ଚ ରାଶିଗତ କିମ୍ବା ବୃହସ୍ପତି ଯଦି ମଜବୁତ ଅବସ୍ଥାରେ ଅଛନ୍ତି, ତେବେ ଆଜି ମୁଁ ଯାହା ବି ସବୁ ବ୍ୟବସାୟ କହିବି କିମ୍ବା ଯଦି ଜୀବିକା ଅର୍ଜନର ପନ୍ଥା ଗୁଡ଼ିକ କହିବି, ସେଇଟା ଆପଣଙ୍କ ପାଇଁ ଠିକ୍ ଯିବ। ଯଦି ଆପଣମାନଙ୍କ ପାଇଁ ଅନୁକୂଳ ଚାକିରି କଥା ହେବା, ତାହେଲେ କଳା କ୍ଷେତ୍ର ସମ୍ବନ୍ଧିତ କ୍ଷେତ୍ର, ସାଜସଜ୍ଜା ସମ୍ବନ୍ଧିତ କ୍ଷେତ୍ର, ଔଷଧ ନିର୍ମାଣ, ଇଞ୍ଜିନିୟରିଂ କମ୍ପାନୀ, ରସାୟନ ସମ୍ବନ୍ଧୀୟ, କୋର୍ଟ କଚେରୀ, ଆଭୂଷଣ ନିର୍ମାଣ, ପେପର ପ୍ରିଣ୍ଟିଂ, କପଡ଼ା ଉପରେ ଯେଉଁମାନେ ପ୍ରିଣ୍ଟିଂ କରନ୍ତି, ବସ୍ତ୍ର ନିର୍ମାଣ ସମ୍ବନ୍ଧିତ କ୍ଷେତ୍ରରେ ଚାକିରି ଆପଣଙ୍କ ପାଇଁ ଭଲ ରହିଥାଏ। ଆଉ ଯଦି ଆମେ ଅନୁକୂଳ ବ୍ୟବସାୟ କଥା କହିବା, ତାହେଲେ ଯାହା ବି ଆପଣଙ୍କୁ ମୁଁ ଏସବୁ କଥା କହିଲି, ଏସବୁ କ୍ଷେତ୍ରରେ ଆପଣ ବ୍ୟବସାୟ ମଧ୍ୟ ଭଲ କରିପାରିବେ। ବିଶେଷ କରି ଆପଣ ଯଦି ସେଲ୍ଫ ଏମ୍ପ୍ଲଏଡ଼୍ ଅଛନ୍ତି, ତେବେ fashion designing, interior designer, graphics designer, architect, video editor, କଳା କ୍ଷେତ୍ର ସମ୍ବନ୍ଧିତ ଯେକୌଣସି ବ୍ୟବସାୟ, ଫଟୋଗ୍ରାଫର, ଡେଭଲପର ଆଉ ଚିତ୍ରକର, ହୋମିଓପାଥି ଡକ୍ଟର, କଳାକୃତିକୁ ଯେଉଁମାନେ ବିକନ୍ତି ସେମାନଙ୍କ ପାଇଁ, ଆଉ ପୂଜା ଜିନିଷ ଯେଉଁମାନେ ବିକନ୍ତି, ପୂଜା ଦୋକାନ ଯେଉଁମାନେ କରନ୍ତି, ଓକିଲ, ଧାର୍ମିକ ପ୍ରବଚନ ଯେଉଁମାନେ ଦିଅନ୍ତି, ସେ କ୍ଷେତ୍ରରେ ବହୁତ ଭଲ ସଫଳତା ଆପଣଙ୍କୁ ମିଳିଥାଏ। ଯଦି ଆପଣ ଏଇ କ୍ଷେତ୍ରରେ ଅଛନ୍ତି ଆଉ ଅତ୍ୟଧିକ ବିଘ୍ନର ସାମ୍ନା କରିବା ପାଇଁ ଆପଣଙ୍କୁ ପଡ଼ୁଛି, ତାହେଲେ ଶୁକ୍ଳପକ୍ଷ ସୋମବାର ଦିନ ଦଶମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ଆସିବ। ତେଣୁ ଇଏ ଥିଲା ଆମର କୁମ୍ଭ ଏବଂ ମୀନ ରାଶିର ଚାକିରି ଏବଂ ବ୍ୟବସାୟର ପନ୍ଥା। ଆଉ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ଯଦି ଆପଣଙ୍କୁ କୁମ୍ଭ ରାଶି ଆଉ ମୀନ ରାଶିର ଅଧିକ ଭିଡ଼ିଓ ଦେଖିବାର ଅଛି, ତେବେ ଆପଣମାନେ ମୋ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଆନ୍ତୁ। କୁମ୍ଭ ରାଶି, ମୀନ ରାଶିର ବହୁତ ପ୍ରକାର ଭିଡ଼ିଓ ଅଛି। ଆପଣମାନେ 2025 ମସିହାରେ ଆପଣଙ୍କ ପାଇଁ କ'ଣ ଶୁଭ ରହୁଛି, କ'ଣ ଅଶୁଭ ରହୁଛି, କେଉଁ କ୍ଷେତ୍ରରେ ଆପଣ ସତର୍କ ରହିବେ, କ'ଣ ରିମେଡ଼ି କରିବେ, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଦିଆଯାଇଛି। ତା ସହିତ ଆପଣମାନେ ଯଦି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ତ ବର୍ତ୍ତମାନ ସାଢ଼େ ସାତି ଚାଲୁଛି, ତେଣୁ ସାଢ଼େ ସାତି କ୍ଷେତ୍ରରେ ଯଦି ଆପଣ ବ୍ୟସ୍ତ ରହୁଛନ୍ତି ବା କଷ୍ଟରେ ଅଛନ୍ତି, ତାହେଲେ ଆପଣମାନେ କେଉଁ ରିମେଡ଼ି କରିବେ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ରହୁଛନ୍ତି ଆପଣଙ୍କ ଲଗ୍ନରେ, ସେଥିପାଇଁ କ'ଣ ରିମେଡ଼ି କରିବେ, କୁମ୍ଭ ରାଶି ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କର ଗୁଣ, ଚରିତ୍ର, ପ୍ରକୃତି, ବ୍ୟବହାର କ'ଣ ଥାଏ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନଙ୍କର ଶତ୍ରୁ କିଏ, ସେମାନଙ୍କର ମିତ୍ର କିଏ, ଗୁରୁଚଳନ ଫଳରେ ଆପଣଙ୍କୁ କ'ଣ ଶୁଭ ଫଳ ମିଳୁଛି, ରାହୁ ଚଳନ ଫଳରେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ ଆଗକୁ, ତା ସହିତ ଶନି ଚଳନ ଫଳରେ ଆପଣ କ'ଣ ରେମେଡ଼ି କରିବେ, କ'ଣ ଫଳ ମିଳିବ, ସେ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ। ତା ଛଡ଼ା କୁମ୍ଭ ରାଶି, ମୀନ ରାଶିର ଏମିତି ବହୁତ କଥା ଅଛି, ଯେଉଁ ଜିନିଷ ଆପଣ ଗୁପ୍ତ କରି ରଖିଛନ୍ତି, ଲୁଚେଇ ରଖିଛନ୍ତି, ସେ ଜିନିଷ କାହାକୁ ମଧ୍ୟ ପ୍ରକାଶ କରିନାହାନ୍ତି, ସେ ଜିନିଷ ଭିଡ଼ିଓ ମଧ୍ୟ ମୁଁ ଦେଇଛି। ଆପଣ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା।
ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା।
ସେତେବେଳେ ଯାଏଁ ରହୁଛି।
ସେତେବେଳେ ଯାଏଁ ରହୁଛି, ନମସ୍କାର।
ନମସ୍କାର।